ଆଉ କିଛି ଜାଣିଛନ୍ତି କି? କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ଘାଟିବେ ଏ ଛୁଆ। ସତ ନା ନାଇଁ? ତେଣୁ ଛୋଟ ପିଲାଙ୍କ ବାବଦକୁ ମୋର ପ୍ରବଳ ରେସ୍ପେକ୍ଟ। ତାଙ୍କୁ ଗୋଟେ ଗୋଟେ ଚକୋଲେଟ ଦେଇଦେବେ। ଏତେ ପଇସା ମୋ ପାଖରେ ହବନି, ବହୁତ ଛୁଆ ଥିବେ ଏଇଠି। ମାନେ ଗୋଟେ ସମୟ ଆସିକି ପହଞ୍ଚିଛି। ଆପଣ ମୋ ଯୋଉ ଟିଭି ଫିଭି କାର୍ଯ୍ୟକ୍ରମଟା ଦେଖୁଥିବେ, ଯାହା କହିବି ସତ କହିବି, ଗୋଟେ ଦଉଥିଲା ଆଗରୁ ଅଦାଲତ, ଫାଲତୁ କଥା ହଉ, ବଜରଙ୍ଗୀ କଲୋନୀ ହଉ, ଏବେ ଚାଲିଛି ଏଇଟା ବାଇଆଟା। ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ପପୁ ପମ୍ ପମ୍ କ୍ରିଏସନ, ତାକୁ ବି ଯଦି ଦେଖୁଥିବେ, ଅନଲାଇନ କ୍ଲାସ, ମା ଜିରା ଗୁଣ୍ଡ ଗୀତ ଫିତ ଦେଖୁଛନ୍ତି ତ? ଆଜି ପର୍ଯ୍ୟନ୍ତ ଇଣ୍ଟରେଷ୍ଟିଂ କଥା, କେବଳ ଫିଲ୍ମ ଛାଡ଼ିଦେଲେ କୌଣସି ଟିଭି ସୋଜରେ ମୋର ସ୍କ୍ରିପ୍ଟ ନଥାଏ। ମାନେ ଗୋଟେ ଲେଖା ଦେଖିକି କହିବା, ଗୋଟେ ସ୍କ୍ରିପ୍ଟ ଆଣିକି ଦେବେ, ବାପା ମତେ ହାଟରୁ ଯିବାକୁ କହିଥିଲେ, ମୁଁ ବାଇଗଣ ନେଇକି ଆସିଛି, ହେଲେ ତମେ ଖାଇଲନି, ଭାଜିଥିଲି, ଏଇଭଳିଆ ସ୍କ୍ରିପ୍ଟ ଦେଖିବେ, ଆର୍ଟିଷ୍ଟ ଯାଇକି ସେଇଠି କହିବେ, ଖଟ ଛାଡ଼ିଗଲୁ, ଆଉ ଥରେ କଟ, ଏଇ ବାଟ ଛାଡ଼ିଗଲୁ, କଟ। ଏଇଗୁଡ଼ା ମୋର ନାହିଁ। ମୋର ଡିରେକ୍ଟର କହିବ ଆକ୍ସନ, ମୋର ଆରମ୍ଭ, ସରିଗଲା, ଏପିସୋଡ ଶେଷ। ଏଇ କଥାଟା ଯୋଉମାନେ ଜାଣିଛନ୍ତି, ଲୋକ ଭାବନ୍ତି ସା ପପୁଟା ବହୁତ ଜ୍ଞାନୀ, ବହୁତ ବୋଧେ ଭାବିଛନ୍ତି କହୁଛି। ରାଣ ସତ କଥାଟା କହୁଛି ଯେ 1.5 ଲକ୍ଷ ଟାଉଟର ଯୋଉଦିନ ଓଡିଶାରେ ମରିଛନ୍ତି, ମୋ ଏକୋଇଶା ସେଇଦିନ। ମାନେ ବିଶ୍ୱାସ କରିବେ ନାହିଁ, ଆଜି ପର୍ଯ୍ୟନ୍ତ ମୁଁ କମେଡି କରିବା ଲାଗି ଚେଷ୍ଟା କରିନାହିଁ। ମୁଁ ସବୁବେଳେ ଚାହେଁ ଅରିଜିନାଲ କଥା ଗୁଡା କହିବା, ମାନେ ଆପଣଙ୍କ ଜୀବନରେ ଘଟୁଛି, ମୋ ଜୀବନରେ ଘଟୁଛି, ସେଇ କଥା ଗୁଡା ମୁଁ କହିଦିଏ। କିନ୍ତୁ ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡା ମୁଁ କମେଡି ଲାଗେ। ଏଇମିତି ତିନିଟା କଥା ମୁଁ ଏଇନା କହୁଛି, ଆପଣ ବୁଝିବେ ଆମ ଜୀବନରେ କଣ ସବୁ ହଉଛି। ଆଚ୍ଛା, ଆପଣ ଦେଖିଥିବେ ବେଳେ ବେଳେ ଆପଣଙ୍କ ଏଇ କେନ୍ଦ୍ରାପଡାର ବହୁତ ଜାଗାରେ କାନ୍ଥ ପାଚେରୀରେ, ସ୍କୁଲ କାନ୍ଥରେ ବାପ ସମ୍ପତ୍ତି ଭଳିଆ ଭାବିକି ବହୁତ ଲୋକ ଲେଖି ଦିଅନ୍ତି, ନଭେମ୍ବର 18 ଭୁବନେଶ୍ୱର ଚାଲ, ଅକ୍ଟୋବର 20 କଟକ ଚାଲ। କିନ୍ତୁ ଆମର କାମ ଧନ୍ଦା ନାହିଁ କି ଆମେ କାହିଁ ଚାଲିବୁ? ତାପରେ ବୁଝୁ ବୁଝୁ ଜଣା ପଡିବ କେନ୍ଦ୍ରରୁ କିଏ ଗୋଟେ ମନ୍ତ୍ରୀ ଆସୁଥିବ, ତାକୁ ଦେଖେଇବେ, ଦେଖନ୍ତୁ ଆପଣଙ୍କୁ କେତେ ଲୋକ ଭଲ ପାଆନ୍ତି କହିକି 3 ଲକ୍ଷ ରୁଣ୍ଡ ହବା ଦରକାର। ଆଚ୍ଛା, 3 ଲକ୍ଷ ଲୋକ କୋଉଠୁ ଆଣିବେ? ଏଇ ଯୋଉ ଲୋକାଲ ସବୁ କୁଜି ନେତା ଥିବେ, କଣ୍ଟ୍ରାକ୍ଟର, ତାକୁ କହିବେ, ଏଇ ତୁ ସ୍କୁଲ କାନ୍ଥ କରିଥିଲୁ, କେନାଲ ବନ୍ଧ କରିଥିଲୁ, ରାସ୍ତା କାମ ବିଲ୍ ପାସ୍ ହବନି ପୁଅ, ଭୁବନେଶ୍ୱର ଅକ୍ଟୋବର 20 ତାରିଖ ଅଛି, 50 ଲୋକ ନେଇକି ଯିବେ। ସେ ବାପା ରାଣେ ଢିଙ୍କି ଗିଳି ନବ, ନହେଲେ ତା ବିଲ୍ ପାସ୍ ହବନି। ଏଇମିତି ରୁଣ୍ଡେଇ ସାଉଣ୍ଡିକି ଲୋକଙ୍କୁ ନେଇଯିବେ। ଆଉ ଆଚ୍ଛା, ଗାଁ ଗହଳି ଲୋକ ଯିବେ କେମିତି? ତେଣୁ ହଠାତ୍ ସମସ୍ତେ ତ ଯାଇପାରିବେନି। କୋଉଠି ଖୁସିରେ ଟୋକାକୁ ବୋତଲ ଦେଇଦେବେ, ଲିଫ୍ଟରେ ଦେଇଦେଲେ ପଳେଇବେ। ଆଉ ଯୋଉଟା ଚାଷବାସିଆ ଲୋକ, ସେମାନଙ୍କୁ କେମିତି ଡାକିବେ? ଗୋଟେ ଉଦାହରଣ, ପଦିଆ ବିଲରେ ହଳ କରୁଛି, ଉଜି ନେତା ଡାକିକି ନବ ତାକୁ ଭୁବନେଶ୍ୱର। ଆଉ ପଦିଆ ଦି, ସେ କହିବ କଣ, ଆ ଚାଲୁ ଭୁବନେଶ୍ୱର ଯିବା। ସେ କହ ନା ବେ, ବହୁତ କାମ, ବିଲ କାମ, ଏବେ ଯାଇ ହବନି। ଏ ଯାହା ଯିବା, ବୁଲିକି ଆସିବା, ଟିକେ ଲିଙ୍ଗରାଜ ଦର୍ଶନ କରିଦବା, ଟିକେ ଖଣ୍ଡଗିରି ଦେଖେଇଦବା, ଧଉଳିଗିରି ଦେଖେଇଦବା। ପଦିଆ କହିବ ନା ବେ, ଏତେ ପଇସା ପତ୍ର ନାହିଁ, ଏଇଖିଣା ଯିବା ଆସିବା ଟିକେଟ, ଖାଇବା ପିଇବା। ଏଇ ମୁଁ ଦେବି, ସେଗୁଡ଼ା ପଡିବନି। ଯିବା ମୁଁ, ଖାଇବୁ ମୁଁ, ଆସିବୁ ମୁଁ। ଇଏ ଗାଁ ଲୋକ ଭାବିବେ ସେ ଏତେ ଭଲ ଲୋକ ଅଛନ୍ତି, ତୀର୍ଥ ବି ନବ ପୁଣି ମାଗଣା କହିକି ଗାଁ ଲୋକ ରୁଣ୍ଡେଇ ସାଉଣ୍ଡିକି 50 ପଳେଇ ଆସିଥିବେ ଟାଉନରେ। ସେଦିନ ଦେଖିବେ ଭୁବନେଶ୍ୱରରେ 3 ଲକ୍ଷ ଏକ୍ସଟ୍ରା ଲୋକ। ଯିଏ ଯୁଆଡେ ପାଇଲା ଲାଇନ ବାନ୍ଧିଥିବେ, ହେଠି ପୁଲିସ, ହେଠି ଟ୍ରାଫିକ, ହେଠି ଝାମେଲା, ହେଠି ଭିଡ। ଏମିତି ଭିତରେ ଯିଏ ରାଲି ଯାଇଥିବେ ଆପଣଙ୍କ ଭିତରୁ ଦେଖିବେ ମିଟିଂ ଖାଇବା ପିଇବା ଯେତେବେଳେ ଦେବେ, ଓହ ମାନେ 10,000 ଲୋକ ବସିଥିବେ, ଅରୁଆ ଅନ୍ନ ଡାଲମା ବଢା ହଉଥିବ, ଏମିତି ଅରୁଆ ଅନ୍ନ ହାସ୍ ହାସ୍। ଆପଣ ଭାବିବେ ତେନ୍ଦୁଲକର ବୋଧେ ଛଅ ପିଟୁଛି। ପଦିଆ ଯୋଉ ଜାଗାରେ ବସିଛି, ଭାତ ଏଇଠି, ଡାଲମା ଆଉ ଜଣଙ୍କ ଖଲିରେ। ଇଏ କହିଲା ଭାଇ ଏଇଟା ମୋ ଖଲି। ତା ସାଇଡ ଲୋକ କହୁଛି ଖାଇଯା, ମାଗେଣା ମାଗେଣା ଖାଇଯା। ସିଆଡେ ମିଟିଂ ଚାଲିଛି, ଇଏ ଲୋକ ହୁ ହା ହେଇକି ବୁଲାବୁଲି କରୁଥିବେ, କୋଉଠି ଦହିବରା, କୋଉଠି ଗୁପଚୁପ ଖାଇ ଦେଇଛନ୍ତି। ଯେମିତି 4ଟା 5ଟା ବାଜିଲା, ଗାଡି ବାହାରିଲା, ଗାଁକୁ ଫେରିବ। ଆଉ ଇଏ ପଦିଆ କହିଲା, ବେ ତୁ ପରା କହିଥିଲୁ ଲିଙ୍ଗରାଜ ଦେଖେଇବୁ, ଖଣ୍ଡଗିରି, ଧଉଳି, କଣ ଗାଡି ବାହାରିଲାଣି? ଏ ଟାଉଟର ତା ଫର୍ମାଟ, ଆରେ ନା ବେ, ଆଜି ଲେଟ୍ ହେଇଗଲା ତ, ଆଉ କେବେ ଆସିବା। ଆଉ ଇଏ ପଦିଆ କହିଲା, ମୁଁ ଜାଣିଛି ତୁ ଶଳାଟି ଟାଉଟର, ତୋ କାମ ସରିଗଲା ପରେ କହୁଛୁ ଗାଁକୁ ପଳେଇବା ନା। ହେଲା, ଗୋଟେ ଦିନ ଆସିବା ଫ୍ରି ହେଇଗଲା, ଖାଇବା ପିଇବା ମାଗଣା ହେଇଗଲା, ତମେ ତମର ପଳାଅ, ମୁଁ ମୋର ଭୁବନେଶ୍ୱର ଦିନେ ଦି ଦିନ ରହିକି ବୁଲିକି ଯିବି। ଆଉ ଗାଁ ଲୋକ ପଳେଇଲେ, ପଦିଆ ରହିଗଲା ଭୁବନେଶ୍ୱରରେ। ପ୍ରଥମ ଥର ଆସିଛି, ଫାଷ୍ଟ ଦିନ। ଆଉ ଯୋଉ ରହିଗଲା, ବୁଲାବୁଲି କଲା, ଟିକେ ଖିଆ ପିଆ ଇଆଡୁ ସିଆଡୁ କଲା। ସନ୍ଧ୍ୟା 7 ବାଜିଗଲା, ଅନ୍ଧାର ହେଇଗଲା। କହିଲା ରହିବି କୋଉଠି? ଜଣକୁ ଯାଇକି ପଚାରିଲା, ଭାଇ ଏଇଠି କୋଉଠି ରହିବି? ସେ କହିଲା, ଭାଇ ଏଇଠି ହୋଟେଲ ଅଛି, 600 ଟଙ୍କିଆ ରୁମ୍ ଅଛି, 25,000 ଯାଏ ରୁମ୍ ଅଛି, ତମର ଯେମିତି ସୁବିଧା ରୁହ। ଇଏ କହିଲା, ମୁଁ ତ ମୋର ଗାଁ ଗହଳି ଲୋକ, ମୋର କଣ ବଡ ରୁମ୍ ହବ କହିକି ଗୋଟେ ହୋଟେଲର ଗୋଟେ 700 ଟଙ୍କା ଦେଇକି ରୁମ୍ ଟେ ନେଇଗଲା। ଆଉ ଯୋଉ ନେଇକି ରହିଯାଇଛି, ରାତି 9:30 ଖଣ୍ଡେ ବାଜିବ। ଗାଁ ଗହଳି ଲୋକ, ପଖାଳ ପାଣି ଖିଆ ଅଭ୍ୟାସ ଲୋକ, ସିଏ ଯୋଉ ଇଆଡୁ ସିଆଡୁ ଖାଇ ଦେଇଛି, ଅରୁଆ ଅନ୍ନ, ଡାଲମା, ସେ ଗୁପଚୁପ, ଦହିବରା, ରାତି 9ଟା ବେଳକୁ ପେଟ ପ୍ରୋବ୍ଲେମ। ଆଉ ଇଏ ରୁମରେ ବସି ହଠାତ୍ ପେଟ ଏମିତି ହେଲା। ଆଉ ଇଏ ଗଲା, ପେଟ ନା ଏଇଟା କଣ ବେ, ଏଇଟା ରାସ୍ତା କାମ ହେଲା ଭଳିଆ ଲାଗୁଛି, ଝାଡା। ଆଉ ଆଚ୍ଛା, ଝାଡାଟା ଯୋଉ ଯିବ, ସିଏ କହିଲା ପଳେଇବା ଝାଡା କହିକି କବାଟ ଖୋଲିକି ପଦାକୁ ପଳେଇଲା। ଦେଖିଲା ରାସ୍ତାରେ ଏମିତି ଲାଇଟ୍, ଆଉ ଝାଡା ଯାଆନ୍ତି କୋଉଠି? ଆଚ୍ଛା, ସିଏ ଜାଣିନାହିଁ ସେ ରୁମ ଭିତରେ ପାଇଖାନାଟା ଅଛି। ଇଏ ମଫସଲିଆ ଲୋକ, ଆଚ୍ଛା, ଗାଁ ଗହଳି ଲୋକ ଯୋଉଠି ଖାଇବେ ସେଇଠି ହଗିବେନି। ତେଣୁ ଆମର ପାଇଖାନା ଥିବ, ନହେଲେ ଆମେ ପଡ଼ିଆ ଆଡେ ଯିବା, ବିଲ ଆଡେ ଯିବା, ତଳେ ଦୁବଘାସ, ଉପରେ ପବନ, ସେ ଯୋଉ ଶାନ୍ତି। ଇଏ ଗୁଡା ସିଏ ଜାଣିନାହିଁ ସେ ରୁମ ଭିତରେ ପାଇଖାନାଟା ଅଛି, ଆଉ କୋଉଠି ଠେଲି ଦେଲେ କାନ୍ଥଟା ଗଳିଯିବ, କବାଟ ହେଇଯିବ, ଜାଣିନାହିଁ। ଆଚ୍ଛା, ଝାଡାଟା ବି ଲାଗିଲାଣି। ପୃଥିବୀରେ ସବୁ ଜିନିଷକୁ ଅଟକେଇ ହବ, ଝାଡାକୁ ନୁହଁ। ଯେତେବେଳେ ଅତିରିକ୍ତ ହେଲା, ସେ ଯୋଉ ଡେଲି ଖବର କାଗଜ ଆସୁଥିଲା, କଣ ସମ୍ବାଦ, ଧରିତ୍ରୀ, ପ୍ରଜାତନ୍ତ୍ର, ପ୍ରଗତିବାଦୀ, କଣ ଗୋଟେ ଥିଲା, ତାକୁ ପକେଇକି ତାରି ଉପରେ କାମଟା ସାରିଦେଲା। ଆଉ ସାରିଦେଇକି ମାଲ ଟିକେ ଏମିତି ମୋଡ଼ି ଦେଇକି ଗୋଟେ ପୁଡିଆ ଭଳିଆ କରିଦେଲା। ଆଉ ଏଇ ଯୋଉ ବିଲକୁ ନିଅନ୍ତି ପୁଡିଆ ଭଳିଆ, କହିଲା ଏ ମାଲଟାକୁ କୁଆଡେ ଗୋଟେ ଦାନ ଦବା। ଆଉ କୁଆଡେ ପାରିବା, ବାହାରକୁ ଗଲେ ଲୋକ ଜାଣିବ। ଉପରେ ଦେଖିଲା ବେଳକୁ ସ୍କାଇ ଲାଇଟ୍ କଣା। ଆଉ କହିଲା ମାର୍ଭଲସ ଜାଗା, ଇଆଡୁ ଫିଙ୍ଗିବି ଯୁଆଡେ ପଡିନେବି, ଲୋକ ଜାଣିପାରିବେନି କୋଉ ରୁମରୁ ଆସିଛି। ହଇ ପ୍ରଭୁ ସାହାଯ୍ୟ କରିବ କହିଲା, ଫିଙ୍ଗି ଦେଲା। ତା ବେଳା ଠିକ ପୁରା ସ୍କାଇ ଲାଇଟ୍ ଭିତରେ ହିଁ ମାଲଟା ଗଲା। କିନ୍ତୁ ତା ଶନି ଖରାପ, ତା ସେଇଠି ଗୋଟେ ଭେଣ୍ଟିଲେସନ ଫ୍ୟାନ ଲାଗିଛି। ଆଉ ଇଏ ଯୋଉ ମାଲଟା ଯାଇକି ବାଜିଲା, ସେ ଫ୍ୟାନ କରିକି ସେ ମାଲକୁ କାନ୍ଥ ଯାକ ଛାତ ଯାକ କରିଦେଲା ଏମିତି। ଆଉ ଇଏ କହିଲା, ସା ମଲି ପଡିଯିବେ, ଏବେ କଣ କରିବି? ଏତିକି ଟିକେ ମାଲ ନହେଲେ ତକିଆ ତଳେ ରଖିକି ଶୋଇ ପଡିଥାନ୍ତି, ସକାଳେ ଫିଙ୍ଗି ଦେଇଥାନ୍ତି। ସେଇ ଏବେ 10 ଫୁଟିଆ ଛାତ, ହାତ ପାଇବନି, ପୁରା ଛାତ ଯାକ ହେଇଗଲା, କଣ କରିବି? ହେବ ଯାହା ହବ ହବ କହିକି ଘୋଡି ହେଇକି ଶୋଇପଡିଲା। ହୁଁ, କି ଗନ୍ଧ ବେ କହି ଶୋଇପଡିଲା। ସକାଳ 7ଟା ବେଳେ ଯେତେବେଳେ ସୁଇପର ଝାଡୁ ମାରି ମାରି ଆସିଛି, ପୋଛାପୋଛି କରିକି ସୁଇପର ଆସୁଛି ଏମିତି, ହୁଁ, ଛି, ହୁଁ, ଇଏ କି ଗନ୍ଧ ବେ, ଚା ଡେଲି ଫିନାଇଲ ଦେଇ ସଫା କରୁଛି, ଛି, ହୁଁ, ଚେ, ଏଇ ରୁମରୁ ଆସୁଛି। ଆଉ କହିକି 103 ଖୋଲିଦେଲା ବେଳକୁ ଶୀତ ଦିନିଆ ସକାଳ 7ଟା ବେଳକୁ ପଦିଆ କମ୍ବଳଟା ଘୋଡ଼ିକି ଏମିତି ବସିଛି। ଆଉ ଇଏ ସୁଇପର ଆସିଲା, କହିଲା, ଭାଇ, ଏମିତି ଗନ୍ଧ କଣ ହଉଛି? କଣ ଗୁଅ ଫୁଅ ମାରି ଦେଇଛ କି? ସେ କହିଲା, ନା। ଆଉ ଉପରକୁ ଦେଖାଗଲା, ସୁଇପର ଦେଖିଲା ଏମିତି, ଆଉ ଛାତ ଯାକ। ଆଉ କହିଲା, "ବେ ଭାଇ, କଣ ଇଏ?" ସେ କହିଲା, ଶୁଣ, ମୁଁ ଫାର୍ଷ୍ଟ ଟାଇମ, ମୁଁ ଜାଣିପାରିଲିନି, ଟିକେ ଭୁଲ ହେଇଗଲା, ଆଉ 100 ଟଙ୍କା ନେ, ସଫା କରିଦେ। ସେ ସୁଇପର କହିଲା, କଣ 100? ବେ ତୁ ତ 100 ଟଙ୍କା ଦବ, ମୁଁ 500 ଦଉଛି, ନେ, ମତେ ଖାଲି କହ ଏମିତି ହଗିଲୁ କି? ଭାଇ, ଅଜବ ଅଜବ ଦୁନିଆ ଏ ଘଟଣା। ଅଙ୍ଗେ ନିଭା କଥା କହିବି, ଆପଣ ହସିବେ। ଏଇଠିକି ମୁଁ ଆସିଲି ଅଧଘଣ୍ଟା ହବ। ଶୁଣନ୍ତୁ ଗୋଟେ ମଜା କଥା। ଏଇ ଜାଗାଟା ବହୁତ ଭିଡ। ଏଇ ଖଣ୍ଡେ ମୁଁ ନାମ ନେଇଗଲି ଗାଡି। ସେଇ ଭିତରେ ଆସିଲା ବେଳେ ହଠାତ୍ ମୁଁ ଗୋଟେ ଜାଗାରେ ଦେଖିଲି ଯେ ସ୍ୱାମୀ ସ୍ତ୍ରୀ, ଖରାପ ଭାବିବେନି ଆଜ୍ଞା, ଏଇଠି ଅଛନ୍ତି ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଆସିଛନ୍ତି। ତାଙ୍କ ସ୍ୱାମୀର ବୟସ 50 ଖଣ୍ଡେ ହବ, ସ୍ତ୍ରୀଟିର 45 ଖଣ୍ଡେ ହବ, ପୁଅର ହବ 22 ଖଣ୍ଡେ, ଝିଅର 18। ଫ୍ୟାମିଲି ଗୋଟେ ଆସୁଛନ୍ତି, ବାପା ନେଇକି ଆସିଛନ୍ତି ବୁଲେଇବେ। ଏଇ ଚାଲ ଦେଖ, ଶୀତ ଲୋକ ବି ଆସିଛନ୍ତି, ବଢିଆ ଗାଏ। ଏଇ ଯୋଉ ବହି ଦାଇ ବହି ନିଶ୍ୱାସ ସେଇ ଚାଲୁ ଦେଖିବୁ, ଚାଲ, ଏପଟ ଚାଲ, ଏପଟ ଚାଲ, ଏପଟ ଚାଲ, ହୁଁ ହୁଁ ପଡିଯିବୁ, ସେପଟ ଚାଲ। ବାପା ଗୋଟେ ଖାତିର ନୁହଁ, ଗୋଟେ ଫ୍ୟାମିଲି ନେଇକି ଅଛି। ରି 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 ରି। ଏଇ ଯୋଉ ଆଙ୍କର ଏଇଠିକା ଲୋକାଲ ପିଲା ଗୋଟେ ଆମ କ୍ଲବ ଟୋକା ବୋଧେ, ତା ବେକରେ ଏଇଟା ପଡିଥିଲା, ସେ ଯୋଉ ଗୋଟେ ବିଶ୍ୱାସ କ୍ଲବ। ସିଏ ଟୋକାଟି କଣ ବ୍ୟସ୍ତ ହେଇକି ଆସୁଥିଲା ବୋଧେ, ସେ ବାପା ଦେହରେ ଏମିତି ପିଟି ହେଇଗଲା। ଆଉ ଯୋଉ ପିଟି ହେଇଗଲା, ବାପା ଚଳେଇ ନେଇଥାନ୍ତା, ହଠାତ୍ ତା ସ୍ତ୍ରୀ କି ଚାହିଁଲା, ଆଉ ସ୍ତ୍ରୀ ମାନେ ତମେ ଗୋଟେ ଏମିତିକା ପୁରୁଷ ଲୋକ ଯେ ତମ ଦେହରେ କୁଟି ହେଇକି ଯାଉଛନ୍ତି। ସ୍ୱାମୀ ଫିଲ୍ ହେଇଗଲା, ଫ୍ୟାମିଲି ନେଇକି ଆସିଛି। ହେଲା, ଦେଖାଉନି ବେ। ଏଇ ଯୋଉ କହିଦେଲା, ସେ ଯୋଉ ଟୋକା ଏମିତି ଯାଉଥିଲା, କଣ ହେଲା? ଇଏ ବାପା କହିଲା, ଦେଖାଉନି, ଗୋଟେ ଫ୍ୟାମିଲି ନେଇକି ମୁଁ ଯାଉଛି, କୁଟି ହେଇକି ମୋ ଉପରେ ପଳଉଛୁ। କହିଲା, ଭିଡଟା ହେଇଛି, କୁଟି ହେଇଗଲି, କଣ ଅସୁବିଧା ହେଲା? ଏ, ତୁ କୁଟି ହେଇବୁ, ଆମେ ପଚାରିଲା କହୁଛୁ କଣ ଅସୁବିଧା ହେଇଗଲା? କହିଲା, ଶୁଣ, ଯଦି ଭିଡ ହଉଛି କାରରେ ଆସ, ଫ୍ୟାମିଲି ନେଇକି ଆସ, ଏମିତି ଭିଡରେ ବାଜିବ। ବାପା କହିଲା, ବାଜିବ? ଏମିତି ବଜେଇ ଶିଖିଛ, ଦେଖିବା ବଜେଇଲ। କହିଲା, କଣ ବଜେଇବି? କହିଲା, ଦେଖିବା। ଠୋକି ଲଗେଇଦେଲା ବାପୁକୁ। ସେ ବାପ କହିଲା, କଣ କାଢୁଆ ପୁଅ, ଆଉ ବୟସ ହେଇଗଲାଣି 50, ଜାଣିଗଲୁ ତ ହାତ ଦେଖେଇ ଦଉ, ମୋ ସ୍ତ୍ରୀକି ପିଟିଲୁ, ଦେଖିବା ପିଟିଦେବି, ମୁଁ ଜାଣିବି କେଡ଼େ ତୁ କେନ୍ଦ୍ରାପଡ଼ା ସନ ମାଲୁ। ସେ କହିଲା, କାହିଁକି ଇଏ ତମେ ଚମକେଇ ଦଉଛ ଭାଇ, କି ଟାଇମିଂ ତମର।
ତ ସ୍ତ୍ରୀ ଯେତେବେଳେ ମାଡ଼ ଖାଇଲା, ସିଏ କଣ ମତେ ମାରିଲା? ବେ ମୋର 50 ହେଲାଣି, ତାର 45 ବୋଲି ପିଟି ଦେଲୁ। ଝିଅ 18 ବର୍ଷ, +3 ସେକେଣ୍ଡ ଇୟର, ଫାର୍ଷ୍ଟ ଇୟର ପଢୁଛି, ତା ଦେହରେ ଟିପ ଦେ, ମୁଁ ଜାଣିବି। ତାହେଲେ ଇଏ ତ ଝିଅ ବାପା, ସିଏ କଣ ମତେ ମାରୁଛି? ଆଚ୍ଛା, ମୁଁ ବୁଢା, ସିଏ ବୁଢୀ, ଇଏ ଝିଅ ପାଲେଇଗଲୁ। 22 ବର୍ଷର ଟୋକା ପୁଅ ମୋର ଜିମ୍ ଯାଉଛି କହିଲା ବେଳକୁ ଏ ଟୋକା କାଖ ତଳେ ଲେମ୍ବୁ ଦେଲା ଭଳିଆ ସବୁ ଉଖାଳି ପକେଇବ। ଇଏ ଯୋଉ ଟୋକା ଯାଇଛି, ଇଏ ଗୋଟା ଏଇଟା ସତର ସଲମାନ ଖାଁ ଭଳିଆ ଦେଖାଯାଉଛି, ଜିମ୍ ଫିମ୍ ଯାଉଥିବା ଟୋକା। କହିଲା, କଣ ହେଲା? ଆକୁ କହିଲେ ପିଟିଲେ କଣ ହବ? ନା, ତତେ କହିବି ତୁ ଓଡିଶା ଷଣ୍ଢ। ଦେଖିଲା କେତେ କାଢୁଆ ପୁଅ। କହିଲା, ଇଏ ଟୋକା ଗଲା, ତା ପୁଅକୁ ଧଇଲା ତା ବେକରୁ ଏମିତି ଭାଇ। ସେ ପୁଅ ବାପା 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 ରୁହ। ବାପା କହିଲା, ନା, ଓକେ, ତୁ ଓଡିଶା ଷଣ୍ଢ, ଯା। କହିଲା ବେଳକୁ ସେ ଟୋକା ପଳେଇଲା। ଆଉ ବାପା କହିଲା, ଚାଲ ଚାଲ, ଏଇପଟେ ତଳକୁ ଚାଲ। ସ୍ତ୍ରୀ କହିଲା, ରୁହ, ତଳକୁ ଚାଲ। କହିଲା, ଯଦି ଗୋଟେ ଭିଡରେ ଝାମେଲା ଜାତି ହେଇଗଲା, ତମେ ଯଦି ଉପରେ ପଡିକି କଜିଆ କଲ, ତମକୁ ସେ ପିଟିଲା, ପଳେଇଥାନ୍ତେ।